ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ହେବା ପରେ ଏବେ ଗାଁରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିଛି ପ୍ରଶାସନ। ପିଇବା ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିବା ପରେ ଏବେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ ଦେବା ପରେ ଏହାକୁ ଫୁଟାଇବା ସହିତ ପିଇବା ସହିତ ଖାଦ୍ୟକୁ ବି ଗରମ କରି ଖାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ ଗାଁରେ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଛନ୍ତି। ଗାଁରେ କାହାର ବି ଦେହ ଖରାପ ହେଲେ ତୁରନ୍ତ ଜଣାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ କାଶୀପୁର ବ୍ଲକର ଟିକିରିସ୍ଥିତ ଝାଡ଼ିଆ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାଉଡ଼ି ବାରିକ।
କାଶୀପୁର ଝାଡ଼ାବାନ୍ତି ଏବେ ଥମିବାର ନାଁ ନେଉନି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ ଗତକାଲି ଯେଉଁ 45 ଥିଲା, ଆଜି ବି ସେଇ ସଂଖ୍ୟା ରହିଛି। ତାପରେ ଟୋଟାଲି ଯଦି ଆମେ ଦେଖିବା, ତେବେ ପ୍ରାୟ 90 ଜଣ ଆକ୍ରାନ୍ତ ହୋଇଥିଲେ। 90 ଜଣରୁ ଏବେ ବର୍ତ୍ତମାନ 45 ଜଣ ତିନିଟା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଇ ଯେଉଁ ଝାଡ଼ାବାନ୍ତିର କାରଣ କେବଳ ପାନୀୟ ଜଳ ପାଇଁ ହେଉଛି ବୋଲି ଯାହା ରିପୋର୍ଟ ଆସି ପହଞ୍ଚିଲା। ତେବେ ରିପୋର୍ଟ ଆସି ପହଞ୍ଚିଲା ପରେ ପ୍ରଶାସନ ପକ୍ଷରୁ ପାନୀୟ ବ୍ୟବସ୍ଥା ଯୋଗାଡ଼ କରାଯାଇଛି। ଆପଣ ଦେଖୁଥିବେ, ଏ ହେଉଛି ଟ୍ୟାଙ୍କର। ଏଇ ଟ୍ୟାଙ୍କର ଯୋଗେ ବର୍ତ୍ତମାନ ପାଣି ସପ୍ଲାଏ ହେଉଛି। ଯେଉଁ ଜଳାଶୟ ଥିଲା, ସେଇ ଜଳାଶୟରୁ ପାଣି ନେବା ପାଇଁ ସେ ମନା କରାଯାଇଛି। ତେବେ ଆପଣ ଦେଖିପାରୁଥିବେ, ସିଧାସଳଖ ଗୋଟେ ପିଲାଟା ପାଣି ନେଉଛି। ତେବେ ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କ ଆପଣ ଏଇଠି ଦେଖିଥିବେ, ଏଇଠି କିଛି ଅଛନ୍ତି ଆମର ସ୍ୱାସ୍ଥ୍ୟକର୍ମୀମାନେ। ସେମାନେ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଘର ଘର ଯାଇକି ସଚେତନ କରୁଛନ୍ତି। କ'ଣ କରିବେ ମା ଆପଣ?
ଆଶାକର୍ମୀ ଯାହାର ଅସୁସ୍ଥ ହେଇଥିଲେ ସେମାନଙ୍କୁ ଆସିକି ଘରେ ବୁଝାଉ। ଝାଡ଼ା ବାନ୍ତି ଯାହାର ହେଲା, ORS ପାଣି କରିକି ପିଆଉଛି, ମେଡ଼ିକାଲ ପଠାଉଛି।
ଆଚ୍ଛା, ସେମାନେ କ'ଣ କ'ଣ ଆପଣ ବୁଝାଉଛନ୍ତି?
ଫାଷ୍ଟ ହେଲା, ଯାହାକୁ ପ୍ରଥମେ ଝାଡ଼ା ହେଲା କିମ୍ବା ବାନ୍ତି ହେଲା, ପ୍ରଥମେ ଆମର ଆଶା ଦିଦି ଘର ଘରେ, ଆମର ଇଣ୍ଟିଗ୍ରେଟେଡ଼ ସର୍ଭେ ଚାଲିଛି ଆଉ ପ୍ରତ୍ୟେକ ଘରେ ORS ଆଗରୁ ଦିଆ ହେଇଥିଲା। ସେମାନଙ୍କୁ ପ୍ରଥମେ କୁହାହେଉଛି ଯେ ଗରମ 1 ଲିଟର ପାଣିରେ ଟ୍ୟୁବୱେଲ୍ ପାଣି କିମ୍ବା ଗରମ ପାଣି ଘରେ ଘରେ ରଖିକି ଥଣ୍ଡା କରିକିରି ପିଅନ୍ତୁ। ସେଇ ପାଣିରେ ORS solution କରିକି ପ୍ରଥମେ ପିଅନ୍ତୁ, ଆଶା ଦିଦିଙ୍କୁ ବି ଖବର କରନ୍ତୁ, ତାପରେ ହସ୍ପିଟାଲକୁ ଆମେ ସିଫ୍ଟ କରୁଛୁ।
ଦେଖୁଥିଲେ, ସେମାନେ ପାଣି କେମିତି ପିଇବା କଥା ସେଇ ସମ୍ପର୍କରେ ସେମାନେ ବୁଝାଉଛନ୍ତି। ରନ୍ଧା ଖାଦ୍ୟ ମଧ୍ୟ ସେମାନେ ଯେମିତି ଗରମ ଖାଇବେ। ସେ କାଶୀପୁର ବିଡ଼ିଓ ଅଛନ୍ତି ଦେବାଶିଷ କର, ତାଙ୍କ ସହିତ ଆଲୋଚନା, ସେ କ'ଣ ପ୍ରସ୍ତୁତି କରୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଝାଡ଼ା ବାନ୍ତି ଅଞ୍ଚଳରେ ଅଛନ୍ତି, ବର୍ତ୍ତମାନ ଝଡ଼ିଆ ସାହିରେ ଅଛନ୍ତି, ଯେଉଁଠି 3 ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ କି ପ୍ରକାର ପାଣି ବ୍ୟବସ୍ଥା କରୁଛନ୍ତି ଆଜ୍ଞା?
ନାଇଁ, ଦେଖନ୍ତୁ, ଆମେ ତ ପ୍ରଶାସନ ପୁରା ସଜାଗ ରହିଛି। ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, RWSS ହଉ, ପଞ୍ଚାୟତ ରାଜ ହଉ, BDO ହଉ, ହେଲ୍ଥ ଡିପାର୍ଟମେଣ୍ଟ, ସମସ୍ତେ ଆମେ ଲାଗିଛୁ କେମିତି ଆକୁ କଣ୍ଟ୍ରୋଲ କରିବା ପାଇଁ। ଏଠି ପରିମଳ ବ୍ୟବସ୍ଥା ପାଇଁ ଆମେ ଦୃଷ୍ଟି ଦେଇଛୁ। ଆମେ ପୁରା ସଫାସୁତୁରା ଆରମ୍ଭ କରିସାରିଲୁଣି। ଆମେ JCB ଲଗେଇକି ସାହିଟା ପୁରା ସଫାସୁତୁରା କରୁଛୁ। ବ୍ଲିଚିଂ ତ ଡେଲି ପକା ଚାଲିଛି। ଆପଣଙ୍କର ପାଣି ସୋର୍ସ କିଛି ଗୋଟିଏ କଣ୍ଟାମିନେଟେଡ଼ ଅଛି ବୋଲି ଆମେ ରିପୋର୍ଟ ପାଇଛୁ। ତା ଅନୁସାରେ ସେ ପାଣି ସୋର୍ସଟାକୁ ଆମେ ଲୋକଙ୍କୁ କହିଛୁ ୟୁଜ୍ ନ କରିବା ପାଇଁ। ବର୍ତ୍ତମାନ ପାଣି ଟ୍ୟାଙ୍କରରେ ଏଠି ପାଣି ସପ୍ଲାଏ କରୁଛୁ। ଦେଖୁଥିବେ, ସେ ପାଣି ଆମେ ଲୋକଙ୍କୁ ବ୍ୟବହାର କରିବା ପାଇଁ କହୁଛୁ। ପାଣି ବର୍ତ୍ତମାନ ଅନ୍ୟ ସୋର୍ସ କେଉଁଠୁ ପାଇଲେ, ଟ୍ୟୁବୱେଲ୍ରୁ ପାଇଲେ ମଧ୍ୟ ପାଣି ଫୁଟେଇକି ହେଲୋଜେନ୍ ଟ୍ୟାବଲେଟ୍ ଦେଇକି ପିଇବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଉଛୁ। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ସ ଦିଆହେଇଛି। ସାହିରେ ଜାଣିଥିବେ ଆପଣ, ଝଡ଼ିଆ ସାହିରେ ତିନୋଟି ଖଣ୍ଡେ ମୃତ୍ୟୁ ହେଇଛି। ତେଣୁ ଆମେ ସମସ୍ତଙ୍କୁ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ସ ଦିଆହେଇଛି। ସମସ୍ତେ ସଜାଗ ଅଛନ୍ତି, ମେଡ଼ିକାଲ ଟିମ୍ ବି ସଜାଗ ଅଛନ୍ତି ଆପଣଙ୍କର।
ଦେଖୁଥିଲେ, ପ୍ରଶାସନ ପକ୍ଷରୁ ପୁରା ସଜାଗ ରହିଛନ୍ତି। ସେମାନେ ପ୍ରୟାସ କରୁଛନ୍ତି ଯେମିତିକି କଣ୍ଟ୍ରୋଲ ରହିବ। ବର୍ତ୍ତମାନ ଯଦି କହିବା, ତେବେ ଝାଡ଼ା ବାନ୍ତି କଣ୍ଟ୍ରୋଲ ରହିଛି, ଯାହାକି ମୃତ୍ୟୁ ସଂଖ୍ୟା କମିଛି, ଯାହାକି 7 ଜଣ ମୃତ୍ୟୁ ହେଇଥିଲେ, ସେଇ 7 ଜଣ ରହିଛି। କିନ୍ତୁ ଆକ୍ରାନ୍ତ ସଂଖ୍ୟା ଏବେ ବି ବଢ଼ିବାରେ ଲାଗିଛି, ଯାହାକି ମୋଟାମୋଟି ଭାବରେ 90 ଜଣ ଆକ୍ରାନ୍ତ ଅଛନ୍ତି। ସେଥିରୁ ପ୍ରାୟ 45 ଜଣ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛନ୍ତି। ରାୟଗଡ଼ା କାଶୀପୁର ଜଡ଼ିଆ ସାହିରୁ ମାଉଡ଼ି ବାରିକ, OTV।
Kashipur ଘଟଣା ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। CDMO ଏବଂ ଜିଲ୍ଲାପାଳଙ୍କ ସହିତ ମେଡିକାଲ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଯାହାକୁ ଆବଶ୍ୟକ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବ। ଲୋକଙ୍କ ଜୀବନ ବଞ୍ଚାଇବା ପ୍ରାଥମିକତା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ ସବିଶେଷ ରିପୋର୍ଟ ଆସିବା ପରେ ଏନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଯାଇ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲି, ତା ସହିତ କଲେକ୍ଟର ସାଙ୍ଗରେ କଥା ହେଲି, CDMO ସାଙ୍ଗରେ କଥା ହେଲି ଏବଂ ସେଠି ତୁରନ୍ତ ଗୋଟେ ଟିମ୍ ଯାଇକି ସେଠି ରହନ୍ତୁ ଏବଂ ଯାହା ଡାଇରିଆ ପାଇଁ ଯାହା ଯାହା ଦରକାର ତା କରିକି ଶୀଘ୍ର ରିପୋର୍ଟ ପଠାଇବା ପାଇଁ କହିଛି। ମୁଁ ଏବେ ବିଧାନସଭାରେ ଅଛି, ମୁଁ ଯାଇକରି ଡିପାର୍ଟମେଣ୍ଟରେ ଏବେ ଦେଖିବି, ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରାଯିବ। ହଁ, ଅଲରେଡ଼ି ଯାଇସାରିଲେଣି। କଲେକ୍ଟର ମୋତେ ନିଜେ କହିଲେ ଏବଂ କଲେକ୍ଟରଙ୍କୁ ବି ମଧ୍ୟ କୁହାହେଲା। ମୁଁ ନିଜେ ଟେଲିଫୋନରେ ମଧ୍ୟ କାଲି କଥା ହେଇଥିଲି ଏବଂ CDMOକୁ ମଧ୍ୟ କଥା ହେଇଥିଲି ଏବଂ ଯାହାକୁ ଯାହା ହସ୍ପିଟାଲାଇଜ୍ କରିବା କଥା କରିବେ, ଡାଇରିଆର ସମସ୍ତ ଔଷଧପତ୍ର ନେଇକି ସମସ୍ତ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଶୁଣନ୍ତୁ, ଏଇଟା ପାଣି ପାଇଁ କୁହାଯାଉଛି, କିନ୍ତୁ ପାଣି କଥାଟା ତ ଗୋଟେ ତାକୁ ଦେଖିବା ପରେ, କିନ୍ତୁ ଫାଷ୍ଟ ତ ଲୋକଙ୍କର ଜୀବନ ବଞ୍ଚେଇବା, ଫାଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କରିବା, ଡାଇରିଆରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାପରେ ଯାହାର original what is the reason behind it ତାକୁ ଆମେ ପରେ ଦେଖିବା। କିନ୍ତୁ ଫାଷ୍ଟ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଦାୟିତ୍ୱ ହେଉଛି ଯେଉଁ ଲୋକମାନେ ଏଥିରେ।